Back to my channel Susmita mini ୱାର୍ଲଡରେ। Friends, ଯେଉଁଭଳି ଭାବରେ ଆପଣମାନେ ମୋର ବ୍ଲଗ୍ର ଫର୍ଷ୍ଟ ପାର୍ଟକୁ ଯେତିକି ଭଲ ପାଇବା ଦେଇଛନ୍ତି, ମୁଁ ଆଶା କରୁଛି ଯେ ମୋର ଏଇ ସେକେଣ୍ଡ ପାର୍ଟକୁ ବି ଆପଣ ସେତିକି ଭଲ ପାଇବା ଦେବେ। ଯଦି ଆପଣମାନେ ମୋର ଫର୍ଷ୍ଟ ପାର୍ଟ ଭିଡ଼ିଓକୁ ଯଦି ଦେଖିନାହାନ୍ତି, ଜଲ୍ଦି ଯାଇ ଫର୍ଷ୍ଟ ପାର୍ଟକୁ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଯେଉଁଟାକି ମୁଁ ଲିଙ୍କ ଡିସ୍କ୍ରିପସନ୍ରେ ଦେଇଦେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ସୋ ଫାଇନାଲି ଆମେ କେତେ ସବୁ ଷ୍ଟ୍ରଗଲ୍ କରିସାରିଲା ପରେ ଆସିକି ଆମେ ପହଞ୍ଚି ଯାଇଛୁ ନୀଳଗିରି। ତ ଆପଣମାନେ ଦେଖିପାରୁଥିବେ ନୀଳଗିରି। ଏଠି ତ ଭିତରୁ ମୋବାଇଲ ଏଲାଉ କରୁନାହାନ୍ତି, ତ ଆପଣମାନେ ଏଇଠି ହିଁ ଠାକୁରଙ୍କ ଦର୍ଶନ କରିଦିଅନ୍ତୁ। ସରି ଫ୍ରେଣ୍ଡସ୍, କ'ଣ କରିବି, ଏଲାଉ ତ ନାହିଁ। ତ ଏହାର ନଜାରା ଦେଖୁଥିବେ, ଏଇଟା ବାହାର ପଟ ନଜାରା।
ଫ୍ରେଣ୍ଡସ୍, ଆଉ ଗୋଟେ କଥା ଜାଣିଛନ୍ତି କ'ଣ ଯେ ମୁଁ ପିଲାଟି ବେଳେ ଶୁଣିଥିଲି ଜେଜେଙ୍କ କତିରୁ, କୁଆଡ଼େ ମାଳିକାରେ ଲେଖାଯାଇଛି ଯେ ବୋଲି ଗୋଟେ ମହିଳା ଏକ ପଥର ରୂପରେ ଏଇ ପାହାଡ଼ ଉପରେ କୁଆଡ଼େ ବସିଛନ୍ତି, ଯେଉଁଥିରେ କି ତାଙ୍କ ଗୋଡ଼ ପାଖରେ ସମୁଦ୍ର ପାଣି ଲାଗିବ ଆଉ ସେଇଠି ସେ ମାଛ ଧରି ଖାଇଲା ପରେ ପୁଣି ଏକ ନୂଆ ଦୁନିଆ ଗୋଟେ ସୃଷ୍ଟି ହେବ। ଏଇ କଥାଟି ସତ କି ମିଛ ତ ଜାଣିନି ଫ୍ରେଣ୍ଡସ୍, ପ୍ଲିଜ୍ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ ଆଗକୁ ଯିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇ ମହଲଟିକୁ, ଯେଉଁଟାକି 1898 ମସିହାରେ ତିଆରି ହେଇଥିଲା, ଯେଉଁଟାକି ରଜାଙ୍କର ପ୍ରଥମ ମହଲ ଥିଲା। ଏପଟେ ଯେଉଁ ଦରବାର ଅଛି, ଯାହାକୁ ଆଗରୁ ବିଦ୍ୟୁତ ଚାଳିତ ରଙ୍ଗମଞ୍ଚ ମଧ୍ୟ କୁହାଯାଏ, ଯେଉଁଟାକି ସବୁ ପ୍ରକାର ନୃତ୍ୟ ପରିବେଷଣ କରାଯାଏ। ଅନେକ ଏହାର ବି ଅଲଗା କିଛି ନାଁ ବି ଅଛି, ଯେଉଁଟାକୁ ଆମେ ନାଟ୍ୟ ମଣ୍ଡପ ମଧ୍ୟ କୁହାଯାଏ। ଏହି ଜାଗାକୁ ନେଇ ଆହୁରି ଗୋଟେ ମେନ୍ ପଏଣ୍ଟ କଥା ଅଛି, ଯେଉଁଟାକି ଏହି ଜାଗାକୁ ଆମ ସାହିତ୍ୟର ସୁପ୍ରଚଳିତ କବି ଫକୀରମୋହନ ସେନାପତି, ତ ଆପଣମାନେ ଜାଣିଥିବେ ନିଶ୍ଚୟ, ଯେଉଁ ସିଏ 6 ମାଣ 8 ଗୁଣ୍ଠ ଲେଖିଥିଲେ ଏହି ଜାଗାକୁ ନେଇକି। ସେ ମଧ୍ୟ ଏହି ଜାଗାର ଦେୱାନ ଭାବେ କାମ କରିଥିଲେ।
ସୋ ଏବେ ବୁଲାବୁଲି ସରିଗଲାଣି, ଏବେ ଆମେ ଘର ପାଇଁ ରବାନା ହେବା। ତ ଆଜି ପାଇଁ ଏତିକି, ଦେଖା ନେକ୍ସଟ ଭିଡ଼ିଓରେ କିଛି ମଜାଦାର ଆଉ କିଛି ନୂଆ ବ୍ଲଗ୍ ସହିତ। ତ ରହୁଛି, ଜୟ ଜଗନ୍ନାଥ।